ଚୋରା ଚାଲାଣ ବେଳେ ମହାବଳ ବାଘ ଛାଲ ଜବତ। ଏହି ଘଟଣାରେ 11 ଜଣ ଗିରଫ। ସୋରରେ ବାଘ ଛାଲ ଚୋରା ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ମିଳିଥିଲା ସୂଚନା। ଅଭିଯୁକ୍ତକୁ ଧରିବାକୁ ବାଲେଶ୍ୱର ଏବଂ ମୟୂରଭଞ୍ଜର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପରେ ଚଢ଼ାଉ କରି ପ୍ରଥମେ ବାଘଛାଲ ସହିତ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ପଚରାଉଚରା ପରେ ଆଉ ମୟୂରଭଞ୍ଜରୁ 7 ଜଣଙ୍କୁ ଗିରଫ କରିବା ସହିତ ଅଭିଯୁକ୍ତଙ୍କଠାରୁ ଦେଶୀ ବନ୍ଧୁକ ଜବତ କରିଛି ଟିମ୍। ବନ୍ୟପ୍ରାଣୀ ସୁରକ୍ଷା ଆଇନରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଚୋରା ଚାଲାଣ ବେଳେ ମହାବଳ ବାଘ ଛାଲ ଜବତ। ଏହି ଘଟଣାରେ 11 ଜଣ ଗିରଫ। ସୋରରେ ବାଘ ଛାଲ ଚୋରା ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ମିଳିଥିଲା ସୂଚନା। ଅଭିଯୁକ୍ତକୁ ଧରିବାକୁ ବାଲେଶ୍ୱର ଏବଂ ମୟୂରଭଞ୍ଜର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପରେ ଚଢ଼ାଉ କରି ପ୍ରଥମେ ବାଘଛାଲ ସହିତ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ପଚରାଉଚରା ପରେ ଆଉ ମୟୂରଭଞ୍ଜରୁ 7 ଜଣଙ୍କୁ ଗିରଫ କରିବା ସହିତ ଅଭିଯୁକ୍ତଙ୍କଠାରୁ ଦେଶୀ ବନ୍ଧୁକ ଜବତ କରିଛି ଟିମ୍। ବନ୍ୟପ୍ରାଣୀ ସୁରକ୍ଷା ଆଇନରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।